ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଉତ୍ତର ଯେଉଁଟା ରଖିଛନ୍ତି, 15 ଗୋଟିଏ କାର୍ଯ୍ୟ ଯେଉଁଟା ବାରମ୍ବାର ଦୁଇଥର ଟେଣ୍ଡର ହେଇସାରିଲାଣି, କାର୍ଯ୍ୟ ଆରମ୍ଭ ହେଉନି, ଟେଣ୍ଡରରେ ଅନିୟମିତତା ଦେଖେଇକରି ତାକୁ କ୍ୟାନସଲ୍ କରିଦିଆଯାଉଛି। 3 ବର୍ଷ ହେଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ବି RWର କାର୍ଯ୍ୟ ହେଉନି। ଏବଂ ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି ତାଙ୍କର 2020 21, 21-22ରେ 16 ଗୋଟି କାର୍ଯ୍ୟ, 16 ଗୋଟି କାର୍ଯ୍ୟ। ଆଉ ଗୋଟେ ମୋର UD number 826, Santosh Singh Saluja, 7/12/21, ସେଥିରେ ଉତ୍ତର ଦେଇଛନ୍ତି 13 ଗୋଟି ରାସ୍ତା, 110 8 ପଏଣ୍ଟ ଏତେ କିଲୋମିଟର, ଟିଟଲାଗଡ଼ RW division. ତାହେଲେ ଏ ତିନିଟା ରାସ୍ତା ଗଲା କୁଆଡ଼େ? ମାନ୍ୟବର ମନ୍ତ୍ରୀ, ବୋଧେ ମୁଁ କହିବାକୁ ଚାହୁଁନାହିଁ, ଆପଣଙ୍କର ବ୍ୟକ୍ତିଗତ ହେଇଯିବ, ବୁଝିଲେ କି ନାହିଁ? ଆପଣ ଦୟାକରି ଇଏ ଯେଉଁଟା ଦୁଇ ଆଜି SAQ 62ରେ ଗୋଟେ ଉତ୍ତର ଦେଇଛନ୍ତି, 16 ଗୋଟିଏ କାର୍ଯ୍ୟ, ସେଥିରେ 13 ଗୋଟି ରାସ୍ତା, 3 ଗୋଟି ସେତୁ। SD number 826ରେ ଦେଇଛନ୍ତି ଆପଣ 13 ଗୋଟି ରାସ୍ତା, ତାହେଲେ ତିନିଟା ରାସ୍ତା ଗଲା କେଉଁ ଆଡ଼େ? ଆଉ କେଉଁ କେଉଁ ରାସ୍ତାକୁ ଆପଣ ହାୱାରେ ଉଡ଼େଇଲେ ଆସମାନରେ, ଟିକେ ବତେଇବେ ତ?
ମାନନୀୟ ମନ୍ତ୍ରୀ।
ଆଜ୍ଞା ଦେଖନ୍ତୁ, ଏଇଟା 21ର କଥା, ଏଇଟା 22ର କଥା। ଆପଣ ଯେଉଁଟା ଆଜ୍ଞା କମ୍ପ୍ଲେନ୍ ହେଇଛି, ବାରମ୍ବାର କମ୍ପ୍ଲେନ୍ ହେଇଛି, ତାକୁ ତର୍ଜମା କରାହେଉଛି। ତର୍ଜମା କରା ପରେ ମାନେ ଯେଉଁଟା ବିଭାଗୀୟ ପଦକ୍ଷେପ ନେଇ ତାର ଉପରେ ସେମାନେ ଉଚ୍ଚ ନ୍ୟାୟାଳୟକୁ ନିଜେ ଠିକାଦାର ଯାଇଛନ୍ତି। ଏବଂ କୌଣସି ବି ଯଦି ମାନ୍ୟବର ମୁଁ ବିଧାୟକକୁ ଅନୁରୋଧ କରୁଛି, କୌଣସି ବି ସେ ଯଦି କିଛି ଭୁଲ ଭଟକା ଅଛି, ଲେଖିକିରି ଦିଅନ୍ତୁ, ତାକୁ ତର୍ଜମା କରାଯିବ। ଏବଂ ବାରମ୍ବାର ସେଠି ମାନେ ଆମର RD ବିଭାଗ, ଓଡ଼ିଶା ସରକାର ଜିରୋ ଟଲରେନ୍ସ ନୀତିରେ ଅଛି।
ଶୁଣନ୍ତୁ।
କୌଣସି ବି କମ୍ପ୍ଲେନ୍ ଆସିବ ସାର୍, ତାକୁ ତର୍ଜମା କରାଯିବ। ଆଉ ତର୍ଜମା କରିକି ନେଇକିରି ସେ ଯଦି କୌଣସି ଅଭିଯୋଗ ଅଛି, ଲେଖିକି ଦିଅନ୍ତୁ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।